ରାଜ୍ୟରେ ପଟ୍ଟନାୟକ ପାଣ୍ଡିଆନଙ୍କ କଥା କାହାକୁ ବି ଅଛପା ନାହିଁ। ରାଜନୀତି ବିଷୟରେ ଅଜ୍ଞ ଥିବା କୌଣସି ବି ଓଡ଼ିଆ ଏ ଦୁଇ ନାଁ ବାବଦରେ ପରିଚିତ ନିଶ୍ଚୟ ଥିବେ। ଏହି ଯୋଡ଼ିର ପ୍ରଭାବ ଓଡ଼ିଶା ଶାସନ ବ୍ୟବସ୍ଥା 2014 ନିର୍ବାଚନ ପରେ ଆରମ୍ଭ ହୁଏ। କିନ୍ତୁ 2024 ନିର୍ବାଚନରେ ଏ ଯୋଡ଼ିର ପ୍ରଚାର ଏତେ ରହିଲା ଯେ ତା ଉଭୟଙ୍କ ପାଇଁ ବୁମେରାଙ୍ଗ ହୋଇଥିଲା। ନିର୍ବାଚନ ପରେ କେତେ ଯେ କ'ଣ ଘଟିଛି, ତାହାର ପଟାନ୍ତର ନାହିଁ, କିନ୍ତୁ ଯୋଡ଼ି ଭାଙ୍ଗି ନାହିଁ। ଆଜି ଲୋକେ କହୁଛନ୍ତି, ଇଏ ହିଁ ପ୍ରକୃତ ହିତାଧିକାରୀ, କେବଳ ନବୀନ ବାବୁଙ୍କର ନୁହେଁ, ବରଂ ପୁରା ପଟ୍ଟନାୟକ ପରିବାରର। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଚିନୁ କଥା। ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଯୁକ୍ତି ସହ ଉପସ୍ଥାପନ କରିବୁ। ଆଉ ହଁ, ଆପଣଙ୍କୁ ବି ଅନୁରୋଧ କରିବୁ କି ଆପଣ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଲାଇକ୍, ସେୟାର କରି ଏ ଭିଡ଼ିଓକୁ ଆପଣ ଜାଣିବା ସହ ଆପଣଙ୍କ ବନ୍ଧୁ ବାନ୍ଧବ, ପ୍ରିୟ ପରିଜନକୁ ପାଖରେ ଏ ଖବରକୁ ଯଥାଶୀଘ୍ର ପହଞ୍ଚାନ୍ତୁ। ପାଣ୍ଡିଆନ ନବୀନଙ୍କ ଉତ୍ତରାଧିକାରୀ ହେବେ କି ନା, ସେ ବିଷୟରେ ଅନେକ ଚର୍ଚ୍ଚା ହେଉଛି। 2024 ନିର୍ବାଚନ କାଳରେ ଏହି ପ୍ରସଙ୍ଗ ରାଜ୍ୟବାସୀକୁ ଏତେ ଆକ୍ରାନ୍ତ କରିଥିଲା ଯେ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନରେ ବିଜେଡି ଘଡ଼ି ଶୂନ୍ୟ ଆଡ଼କୁ ଗତି କରିଥିଲା। ଡ୍ୟାମେଜ କରେକ୍ସନ କରିବାକୁ ଯାଇ ନବୀନ ରାତି ଅଧିଆ ଦୁଇ ନ୍ୟୁଜ୍ ଏଜେନ୍ସି ଭିଡ଼ିଓରେ ବାଇଟ୍ ଦେଲେ। କହିଲେ, ମୋର ଉତ୍ତରାଧିକାରୀ ସ୍ଥିର ହୋଇନାହାନ୍ତି। ନବୀନ ଭାବିଥିଲେ ଏହାଦ୍ୱାରା ଲୋକଙ୍କ ଆସ୍ଥାକୁ you turn ଦେବେ। ସେ ହିଁ ମୁଖ୍ୟମନ୍ତ୍ରୀ ଓ ଏହାକୁ ସାଧାରଣ ଭୋଟର ଜାଣିବା ଦରକାର ବୋଲି ସେ ଚିନ୍ତା କରି। ହେଲେ ପାଣ୍ଡିଆନଙ୍କର କାର୍ଯ୍ୟକଳାପ କିନ୍ତୁ ଲୋକଙ୍କୁ ନବୀନଙ୍କର ଏଇ ସ୍ୱଳ୍ପ କଥାର ଯାଦୁରେ ବାନ୍ଧି ପାରିନଥିଲା। ଫଳରେ ଲୋକେ ବିଜେଡିକୁ ପ୍ରତ୍ୟାଖ୍ୟାନ କଲେ ଆଉ ବିଜୟ ମୁକୁଟ ପିନ୍ଧିଲା ବିଜେପି। ଆଜି ନିର୍ବାଚନ ନଥିଲେ ବି ପାଣ୍ଡିଆନକୁ ନେଇ ସେଇ ହଟଚମଟ ଶେଷ ହୋଇନି। ନବୀନ ନିବାସରେ ପାଣ୍ଡିଆନ ହିଁ ସବୁ କିଛି କରୁଛନ୍ତି ବୋଲି ସ୍ପଷ୍ଟ ହୋଇଛି। ଯେଉଁ ନ୍ୟାରେଟିଭ ସବୁ ବିଜେଡି ପ୍ରସାର କରୁଛି, ସେହି ସବୁଥିରେ ପାଣ୍ଡିଆନଙ୍କ ଅନୁମୋଦନ ରହିଛି ବୋଲି କୁହାଯାଉଛି। କିନ୍ତୁ ପାଣ୍ଡିଆନ ପର୍ଦ୍ଦା ଉପରକୁ ନ ଆସି ଏହା କହିବାକୁ ସ୍ପଷ୍ଟ କରୁଛନ୍ତି ଯେ ଆଉ ରାଜନୀତିରେ ସେ ନାହାନ୍ତି। ଏହି ମେସେଜ ସେ ଦେବାକୁ ଚାହୁଁଛନ୍ତି, ଆଜି ବି ସେ ରାଜନୀତିରୁ ସନ୍ନ୍ୟାସ ଅଛନ୍ତି। କିନ୍ତୁ ଏହି ସନ୍ନ୍ୟାସୀ ବାବୁ ଏବେ ବି ନବୀନ ନିବାସରେ ଛୁପି ରହିଛନ୍ତି। ହେଲେ ନବୀନଙ୍କ ଶରୀର ଅସୁସ୍ଥ ହେବା ଏବଂ ସେ ମୁମ୍ବାଇରେ ଚିକିତ୍ସିତ ହେବା ଘଟଣା ଓ ଏହାର ପରବର୍ତ୍ତୀ ସମୟକୁ ପୁଣି ଥରେ ସ୍ପଷ୍ଟ କରୁଛି ଯେ ନବୀନ ନୁହେଁ, ନବୀନଙ୍କ ବଡ଼ ଭାଇ ବି ପାଣ୍ଡିଆନଙ୍କ ଚାତୁରୀରେ ସ୍ତବ୍ଧ। ନବୀନଙ୍କ ବଡ଼ ଭାଇଙ୍କୁ ଓଡ଼ିଶାରେ ଖୁବ୍ କମ୍ ଲୋକ ଜାଣିଥିବେ। ସେ ଜଣେ ବ୍ୟବସାୟୀ। ତାଙ୍କ ପୁଅ ଅରୁଣ ବି ଜଣେ ବ୍ୟବସାୟୀ। ଏବେ ସେ ଇଣ୍ଡୋନେସିଆରେ କିଛି ବ୍ୟବସାୟ କରୁଛନ୍ତି। କିଛି ଦିନ ତଳେ ଅରୁଣ ଓଡ଼ିଶା ରାଜନୀତିକୁ ଆସିବେ ଏବଂ ଉତ୍ତରାଧିକାରୀ ସାଜିବେ ବୋଲି ଚର୍ଚ୍ଚା ହେଉଥିଲା। ହେଲେ ବାସ୍ତବରେ ନା ଅରୁଣ ନା ପ୍ରେମ କେହି ବି କେବେ ମିଡିଆ ଆଗରେ ଓଡ଼ିଶା ବିଷୟରେ ପଦୁଟିଏ ମୁହଁ ଖୋଲି ନଥିଲେ। କିନ୍ତୁ ଗତକାଲି ପ୍ରେମ ପଟ୍ଟନାୟକଙ୍କ ଏକ ସଂକ୍ଷିପ୍ତ କଥା ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପିଥିଲା। ଆଜି ଏହାର ଅନୁଶୀଳନ ପରେ ଅନେକ କହିଛନ୍ତି ଯେ ଏହା ହେଉଛି ପାଣ୍ଡିଆନଙ୍କ ସ୍କ୍ରିପ୍ଟ। ପୂର୍ବରୁ ନବୀନ ଯେତେବେଳେ ଯୁଆଡ଼େ ଯାଉଥିଲେ, ପାଣ୍ଡିଆନ ତାଙ୍କ ଗସ୍ତ କାଳରେ କିଛି ଭିଡିଓକୁ ଇନଷ୍ଟାରେ ପକାଇବା ଅଭ୍ୟାସ କରିଥିଲେ। ଆଜି କିନ୍ତୁ ସେ ଆଉ ପର୍ଦ୍ଦା ଉପରକୁ ଆସିବାକୁ ଡରୁଛନ୍ତି। ଏଣୁ ପ୍ରେମକୁ ଏଥିପାଇଁ ଡାକିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, କାହିଁକି? ପ୍ରେମ ପଟ୍ଟନାୟକ ଓଡ଼ିଶା ରାଜନୀତି ପ୍ରତି କେବେ ଆକୃଷ୍ଟ ହୋଇନାହାନ୍ତି। ନବୀନଙ୍କ ଶାସନରେ କେବେ ସେ ହସ୍ତକ୍ଷେପ କରିନାହାନ୍ତି। ଏପରିକି ଓଡ଼ିଶା ଆସିବା ମଧ୍ୟ ଅନେକ ମନେ ନଥିବ। ପୂର୍ବରୁ ପାଣ୍ଡିଆନ ନବୀନଙ୍କ କୌଣସି ଦ୍ୱନ୍ଦ୍ୱ ସ୍ପଷ୍ଟ କରିବା ଲାଗି ଗୀତା ମେହେଟାଙ୍କ ପରାମର୍ଶ ନେଉଥିଲେ। ଏବେ ଗୀତା ଆରପାରିକୁ ଯିବା ପରେ ପାଣ୍ଡିଆନ ପ୍ରେମକୁ ନିଜର ଉପଦେଷ୍ଟା କରାଇଥାଇ ପାରନ୍ତି। ପ୍ରେମଙ୍କ ବିଶ୍ୱାସ ଜିତିବାକୁ ଚାହୁଁଥାଇ ପାରନ୍ତି। ପ୍ରେମ ବି ପାଣ୍ଡିଆନକୁ ଆପଣାଇ ସାରିଛନ୍ତି। ଜଣାପଡୁଛି ଯେମିତି ପାଣ୍ଡିଆନ ଆଉ ନବୀନଙ୍କ ପାଖରେ ସୀମିତ ନାହାନ୍ତି। ଏବେ ପଟ୍ଟନାୟକ ପରିବାରର ଉତ୍ତରାଧିକାରୀ ହେବାକୁ ଯାଉଛନ୍ତି ଭିକେ ପଟ୍ଟନାୟକ। ତେବେ ଆପଣ କ'ଣ ଭାବୁଛନ୍ତି, ନିହାତି ମତାମତ ଦେବାକୁ ଆମର ଅନୁରୋଧ ରହିଲା।